77ତମ ସାଧାରଣତନ୍ତ୍ର ଦିବସ, ସବୁଠି ଉଡ଼ିଲା ତ୍ରିରଙ୍ଗା। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥର ମୁଖ୍ୟ ଅତିଥି ୟୁରୋପିଆନ ସଂଘର ଦୁଇ ନେତା। ସେପଟେ କର୍ତ୍ତବ୍ୟ ପଥରେ ଶୌର୍ଯ୍ୟ ପ୍ରଦର୍ଶନ କଲା ଭାରତୀୟ ସେନା। ନୂଆଦିଲ୍ଲୀ ପରେଡରେ ଆକର୍ଷଣ ସାଜିଲା ଭାରତୀୟ ସେନାର ହିମଯୋଦ୍ଧା। ଲଦାଖର ବରଫ ଘେରା ଅଞ୍ଚଳରେ -40 ତାପମାତ୍ରାରେ ସମ୍ଭାଳନ୍ତି ସୁରକ୍ଷା ଭାର। ବରଫ ଯୋଦ୍ଧାଙ୍କୁ ଅପହଞ୍ଚ ଅଞ୍ଚଳର ଖବର ଆଣିଦିଏ ବ୍ଲାକ୍ କାଇଟ୍। 77ତମ ସାଧାରଣତନ୍ତ୍ର ଦିବସରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କୁ ଅଶୋକ ଚକ୍ର ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଏକମାତ୍ର ଭାରତୀୟ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଯାଇଥିଲେ ଶୁଭାଂଶୁ। ରାଷ୍ଟ୍ରପତି ପ୍ରଦାନ କଲେ ଶାନ୍ତିକାଳର ସର୍ବୋଚ୍ଚ ସମ୍ମାନ। ସାଧାରଣତନ୍ତ୍ର ଦିବସ ପରେଡ ପାଇଁ କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ଏଥର ସମାରୋହର ମୁଖ୍ୟ ଅତିଥି ୟୁରୋପୀୟ ସଂଘ ଅଧ୍ୟକ୍ଷ ଉର୍ସୁଲା ଭନ୍ ଡେର୍। ଗସ୍ତ ସମୟରେ ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ହେବ ମୁକ୍ତ ବାଣିଜ୍ୟ ଚୁକ୍ତି। ବାରବାଟୀ ଷ୍ଟାଡିୟମରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ ସହ ରାଜ୍ୟବାସୀଙ୍କୁ କଲେ ସମ୍ବୋଧନ। କହିଲେ, ଓଡି଼ଶାର ବିକାଶ ପାଇଁ ଶିଳ୍ପାୟନ ଜରୁରୀ। ସବୁ ପଦକ୍ଷେପ ନେଉଛନ୍ତି ସରକାର। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତିଙ୍କର ଠିକଣା କେବଳ ଜେଲ୍। ସବୁଠି ଉଡ଼ିଲା ତ୍ରିରଙ୍ଗା। ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ସେପଟେ ବିଧାନସଭା ପରିସରରେ ଜାତୀୟ ପତାକା ଉତ୍ତୋଳନ କଲେ ବାଚସ୍ପତି ସୁରମା ପାଢ଼ୀ। ଦିଲ୍ଲୀରୁ ପଲ୍ଲୀ ସବୁଠି ଉଡ଼ିଲା ତ୍ରିରଙ୍ଗା। ବିଭିନ୍ନ ସ୍ଥାନରେ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ। ଦେଶର ବଡ଼ ପର୍ବକୁ ନେଇ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।